ବଜରଙ୍ଗ ଦଳ ସହାୟତାରେ ଗୋ ତସ୍କରଙ୍କୁ ଧରିଲା କୋରାଇ ପୋଲିସ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗୋଲାଇ ଛକଠାରେ ଭୋର 4ଟା ସମୟରେ ଗୋଚାଲାଣ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତା ଓ କିଛି ସ୍ଥାନୀୟ ଯୁବକଙ୍କ ସହାୟତାରେ ଗୋରୁଗାଡ଼ିକୁ ଅଟକ ରଖି ସ୍ଥାନୀୟ କୋରାଇ ପୋଲିସକୁ ସୂଚନା ଦେଇଥିଲେ। ଗାଈଗୁଡ଼ିକୁ ଅତି ମର୍ମମ ଭାବେ ବନ୍ଧା ହୋଇଥିଲା। ତାଙ୍କର ଗୋଡ଼ ମୁହଁକୁ ରସିରେ ବାନ୍ଧି ଅତି ଦୟନୀୟ ଭାବେ ନିଆଯାଉଥିଲା। ଯେଉଁ ଗାଡ଼ିରେ ଚୋରାଚାଲାଣ କରାଯାଉଛି, ସେ ଗାଡ଼ିଟିର ବିଭିନ୍ନ ନମ୍ବର ଲେଖାଯାଇଥିବାର ଦେଖିବାକୁ ମିଳିଛି। ବଡ଼ ଆଶ୍ଚର୍ଯ୍ୟର ବିଷୟ, ଏହି ଗାଡ଼ିଗୁଡ଼ିକୁ କିଭଳି ଟୋଲଗେଟ୍ରେ ଛଡ଼ାଯାଉଛି। ଘଟଣାସ୍ଥଳରେ କୋରାଇ ପୋଲିସ ପହଞ୍ଚି ଗୋରୁଗାଡ଼ିକୁ ବ୍ୟାସନଗର ଗୋଶାଳାକୁ ଆଣି ଡାକ୍ତରୀ ମାଇନା କରାଯାଇ ଗାଈଗୁଡ଼ିକୁ ସୁରକ୍ଷିତ ଅବସ୍ଥାରେ ରଖାଯାଇଛି। ତେବେ 25ଟି ଗାଈଙ୍କ ମଧ୍ୟରୁ 24ଟି ଗାଈ ଚିକିତ୍ସିତ ହେଉଛନ୍ତି ଏବଂ ଗୋଟିଏ ଗାଈର ମୃତ୍ୟୁ ଘଟିଛି।
ମୋ ନାଁ ଡକ୍ଟର ପାର୍ଥସାରଥୀ ଜେନା, ଯାଜପୁର ରୋଡ଼ ଭେଟନାରୀ ହସ୍ପିଟାଲ ପ୍ରାଣୀ ଚିକିତ୍ସକ ହିସାବରେ କାର୍ଯ୍ୟରତ ଅଛି।
ବର୍ତ୍ତମାନ ପରିସ୍ଥିତିରେ ଗୋରୁ ତସ୍କରୀ ହେଉଥିବାରୁ କିଛି ଗୋରୁଙ୍କୁ ଉଦ୍ଧାର କରାଯାଇଛି। କ'ଣ କହିବେ ସାର୍, ଆପଣ ଆସି ସୁରକ୍ଷିତ ଭାବେ?
ହଁ, ଆଜି ସକାଳ 7ଟା ବେଳେ ଆମର କୋରେଇ ଥାନାର ସେକେଣ୍ଡ ଅଫିସର ଯେ ଫୋନ୍ କରିଥିଲେ ଯେମିତି ଗାଈ ଜବତ ହେଇଛି ବୋଲି। ଆଉ ମୁଁ 8ଟାରେ ଆସି ପହଞ୍ଚିଲି। ତାଙ୍କର ଆମେ ଦେଖୁଥିଲୁ, ପରୀକ୍ଷା କରୁଥିଲୁ, ସବୁ ଗାଈ ଅନଲୋଡ଼ିଂ ବର୍ତ୍ତମାନ ଚାଲିଥିଲା। ତା ଭିତରୁ ଆମର 25ଟା ଗାଈ ଜବତ ହେଇଛି। ତା ଭିତରୁ ଗୋଟେ ଗାଈ ଅଣ୍ଡିରା ଗାଈଟେ, ମାନେ ବଳଦଟେ, ସେ ମୃତ୍ୟୁ ହେଇଯାଇଛି। ତାର ପୋଷ୍ଟମର୍ଟମ୍ କରାଯିବ। ଆଉ 3ଟି ଗାଈ ତା ଭିତରୁ ଟିକେ ଗୁରୁତର ଅଛନ୍ତି, ସେମାନଙ୍କ ବର୍ତ୍ତମାନ ଚିକିତ୍ସା ଆରମ୍ଭ କରାଯିବ।
କିଭଳି ଭାବରେ ଗାଈ ଗୁଡ଼ା ଥିଲା ଆପଣ ଦେଖିଲେ?
ଗାଈଗୁଡ଼ା ଅତ୍ୟନ୍ତ ଦୟନୀୟ ଭାବେ ସେମାନେ ଚାରୋଟି ଗୋଡ଼କୁ ବାନ୍ଧି, ବେକକୁ ଗୋଡ଼ ସହିତ ବାନ୍ଧି ପକେଇକି ନେଇଛନ୍ତି, ଯେଉଁଭଳିଆ କି ଅନଏଥିକାଲ କଣ୍ଡିସନରେ ସେମାନେ ଟ୍ରାନ୍ସପୋର୍ଟେସନ୍ କରୁଥିଲେ, ଯେଉଁଟାକି ଆଇନର ବିରୁଦ୍ଧାଚରଣ କରୁଛି।
ଶେଖ ବାବୁଆ।
ଏଇ ଯେଉଁ ଗାଈ ଗୁଡ଼ିକ କ'ଣ କରୁଥିଲ ନେଇକି?
ସାର୍, ମୁଁ ତ ଧାନ ଲୋଡ଼ କରିବା ପାଇଁ ଆସିଥିଲି। ତ ଲୋଡ଼ ଯେତେବେଳେ ନହେଲା, ମାଲିକ କହିଲା ଯେ ସେ ଏଇ ଜାଗାକୁ ଯାଅ ତୁମେ।
ମାଲିକ ନାଁ କ'ଣ?
ମୁନା।
ମୁନା କ'ଣ?
ଶେଖ ମୁନା।
ତାଙ୍କ ଘର କେଉଁଠି?
ବାଲେଶ୍ୱର।
ହଁ, କ'ଣ କହିଲେ ମାଲିକ?
କହିଲେ ଯେ ଧାନ ଲୋଡ଼ ଅଛି ନାହିଁ, ତୁମେ ଏଇ ଜାଗାକୁ ଯାଅ, ମୁଁ ଲୋକ ପଠାଉଛି ଆଉ ସେ ନେଇକି ଯିବେ, ଗଲେ ସେଇଠି ଲୋଡ଼ ହେବ। ହଁ, ତ ମୁଁ ଆଇଲି।
କ'ଣ ଲୋଡ଼ କଲ, ଧାନ ନା ଗୋରୁ?
ନାଇଁ, ଗୋରୁ ଲୋଡ଼ ହେଲା, ଧାନ ଲୋଡ଼ ହେଇନାହିଁ, ଠିଆ ହେଇଥିଲା ଗାଡ଼ି।
କୋଉଠି ଲୋଡ଼?
ହଁ, ଏ ହରିପୁରରେ।
ଡେଲିଭରି କୋଉଠି ହେଇଥାନ୍ତା?
ଏଇଟା ଭଦ୍ରକ ହେଇଥାନ୍ତା।
ଭଦ୍ରକ କୋଉ ଜାଗା ହେଇଥାନ୍ତା?
ସେ କିଏ ଯାଏ, ତାଙ୍କର ତ ଲୋକ ସେଠି ଅଛନ୍ତି, ସେମାନେ।
ଆପଣଙ୍କ ସହିତ କେତେ ଜଣ ଆସିଥିଲେ?
ମୋ ସାଙ୍ଗରେ 2 ଜଣ ଆସିଥିଲେ।
ବନ୍ଧୁକ କିଏ ଚଲେଇଲା?
ନା, ବନ୍ଧୁକ ତ କେହି ଥିଲେନି।
ବନ୍ଧୁକ ଦି ରାଉଣ୍ଡ ଗୁଳି ଚାଲିଛି ବୋଲି ଅଭିଯୋଗ
ନାଇଁ, ଆମକୁ ତ ସେମାନେ ନେଇଗଲେ ସାଙ୍ଗେ।
ବନ୍ଧୁକ ଚଲେଇଛନ୍ତି?
ନାଇଁ, ଆମକୁ ତ ସେମାନେ ସାଙ୍ଗରେ ନେଇ ବୁଲୁଛନ୍ତି, ଆମେ ଜାଣିବା କି ବନ୍ଧୁ?
ତମେ ଧାନ ଲୋଡ଼ ପାଇଁ କରିବା ଆସିଥିଲ, ଗୋରୁ କାହିଁ ଲୋଡ଼ କଲ?
ହଁ, ତ ମୁଁ ଜାଣିନି। ସେ କହିଲେ ଯେ ହଉ, ଲୋଡ଼ କଲି ଏଇ ଟ୍ରିପ୍ ପାଇଁ, ଆଉ ୟା ପରେ ତୁମେ ଆସିଲେ। ମୁଁ କହିଲି ମୁଁ ଯଦି ଏବେ ଯିବି ଆଉ ଯଦି ୟା ପରେ ଲୋଡ଼ ହେବ, ତାହେଲେ ମୁଁ ଆଉ ଯିବିନି। ତୁମେ ନ କହିକି କାହିଁ ଆମକୁ ଇଏ କରୁଛ?
ତମେ ଜାଣି
ଥାନାରୁ ବାହାରକୁ ନେଇକି ପଳଉଥିଲ?
ଆଜ୍ଞା।
ପଛୁଆ କରି କାହିଁ ଗାଡ଼ି?
ନାଇଁ, ମୁଁ ନେଇଯାଇନି। ସେ ମୁଁ ତ ସାଙ୍ଗରେ ଥିଲି ତାଙ୍କ। ସେମାନେ ତ ମୋତେ ସାଙ୍ଗରେ ନେଇ ବୁଲୁଛନ୍ତି, ମୋତେ ତ ଛାଡ଼ି ନାହାନ୍ତି। ସେମାନେ ମୋତେ ଛାଡ଼ିଥାନ୍ତେ ଆଉ ମୁଁ
ତମ ଗାଡ଼ି ଯୋଉ ଚଲାଉଛ, ଗାଡ଼ି ନମ୍ବର କେତେ?
ଏଁ?
ଗାଡ଼ି ଯୋଉ ଚଲାଉଛ, ଗାଡ଼ି ନମ୍ବର କେତେ?
ତା ନମ୍ବରଟା ଅଛି OD 22 B 138 38।
ଗାଡ଼ିରେ ତିନି ଚାରିଟା ନମ୍ବର କାହିଁ ଲେଖା ହେଇଛି?
ହୁଁ, ସେମାନେ ତ ସେଠି ଯେ ଲୋଡ଼ କରିଛନ୍ତି, ସେମାନେ ଇଏ କରିଦେଇଛନ୍ତି।
କିଏ ଲୋଡ଼ କରୁଥିଲେ, ତାଙ୍କ ନାଁ?
ସେଠି ଯେ ଆଜ୍ଞା, ମୁଁ ତ ଶୋଇଯାଇଥିଲି ଗାଡ଼ିଟା।
ହରିପୁରର କୋଉ ଗାଁରୁ ଆଣିଲ?
ଏଇ ଯେ ଆମ ହରିପୁର ଯେ ହାଟ, ସେଇଠୁ। ସେ ଇଏ ତା ନାଁ କ'ଣ, ସନିଆ ତାଙ୍କରି।
କେତେଟା ଗୋରୁ ନେଇଥିଲ?
ସେ ଲେବର ମାନେ ତ କହୁଥିଲେ 20-25ଟା ମାଲ ଅଛି ଏଇଠି କହୁଥିଲେ ସେମାନେ। ହଁ।
ତ ଏଇଟା ଯୋଉ ଚାଲାଣ କରୁଥିଲ, ସେଟା ଆଇନ ସମ୍ମତ ନା ଆଇନ ବିରୁଦ୍ଧ?
ନା, ଏଇଟା ତ ଆଇନ ବିରୁଦ୍ଧ ଅଛି ନା।
ଜାଣିବି କାହିଁ ତା ପାଇଁ କାର୍ଯ୍ୟ କରୁଥିଲ?
ତେବେ ମୁଁ ଆସି ଯାଇଥିଲି, ସେଥିପାଇଁ ସେ ବି ମୋତେ ଇଏ କଲେ ଯେ ତୁମେ ଏଇଠି ଯେରକମ ନେଇ ଚାଲି ଆସ। ହଁ, ମୁଁ କହିଲି ମୁଁ ଯଦି ଏଇଠି ନେଇଗଲି, ୟା ପରେ ମୁଁ ଆଉ ଆସିବି ନାହିଁ।
କେତେ ଜଣଙ୍କୁ ଥାନା ବାଲା ଗିରଫ କରୁଛନ୍ତି?
3 ଜଣ।
କେତେ ଜଣ ତମ ସହିତ ଆସିଥିଲେ, କେତେ ଜଣ ଫେରାର ହେଇଗଲେ?
2 ଜଣ ମୋ ସାଙ୍ଗରେ ଥିଲେ ଆଉ ମୁଁ 3 ଜଣ।
ତମ ଏସ୍କର୍ଟ ଗାଡ଼ି କେତେଟା ଥିଲା?
ଏସବୁ ଗୋଟେ ବାଇକ୍ ଥିଲା, ସେ ଆସିଥିଲା ହରିପୁରରୁ। 2 ଜଣ ଥିଲେ। ନା, ଫୋର୍ ହ୍ୱିଲର ଥିଲାନି।
ବାଇକ୍ ବାଲା ପଳେଇ?
ହଁ, ସେ ବାଇକ୍ ବାଲା ଏଇ ଯେ ଗୋଲେଇ ଢୁକିବି, ତା ଟିକେ ପଛରୁ କହିଲେ ତୁମେ ଏଇଠୁ ସିଧା ଏକଦମ ଯିବ, ପାଣିକୋଇଲି ପହଞ୍ଚିବ। ମୁଁ ବି ଜାଣିନି ଏ ବାଟ।
ଟୋଲଗେଟ୍ ପାର ହେଇକି ଆସିଛ?
ହଁ, ନାଇଁ, ଟୋଲ୍ ଗେଟ୍ ନାହିଁ।
କେଉଁ ସମୟରେ କେଉଁଠି ଧରା ହେଲା?
ଏଇଟା ହଁ, ଏଇ 12ଟା 1 ଏରକମ ହେବ। ହଁ, ତ ସେ ମୋତେ କହିଲେ ଯେ ତୁମେ ଏଇଠୁ ଯାଅ।
ସିଧା ଗୋଟିଏ ରାସ୍ତା, ପାଣି ଖୋଲି ଏକଦମ ଉଠିବ। ହଁ, ମୁଁ କହିଲି ତୁମେ ଟିକେ ଆଗକୁ ଛାଡ଼, ନହେଲେ ଆମକୁ, ମୁଁ ତ ଜାଣିନି। ହଁ, ଏଇଆ କଥା।
କୋଉ ଜାଗାରେ?
ତାପରେ ତ ମୁଁ ଗଲି, ପାରେଇଲା ପରେ ତ ଡମ୍ଫର ଆଡ଼ା କରିକି ମୋତେ ଧଇଲେ। ହଁ, 10-20 ଜଣ ଛୁଆ ଯାଇଥିଲେ।
କିଏ ଧଇଲେ? କିଏ ଧଇଲେ?
ଏ ଛୁଆମାନେ ଏ ସବୁ ଡମ୍ଫର ଆଡ଼ା କରିକି ଇଏ କଲେ।
ହରିପୁର, ଭଦ୍ରକ।
ଶ୍ରୀରାମ, ମୁଁ କୋରେଇ ପ୍ରଖଣ୍ଡରୁ ଅନିଲ କୁମାର ଦାସ। ଗତକାଲି ବିଳମ୍ବିତ ରାତିରେ ମୁଁ ପ୍ଲାଣ୍ଟରୁ ଫେରୁଥିବା ସମୟରେ ମୋ କତିରେ ବାଇକ୍ ନଥିଲା। ମୁଁ ସୁବ୍ରତ ସାହୁ, ବ୍ୟାସନଗର ସହ ସଂଯୋଜକ, ତାଙ୍କୁ ଫୋନ୍ କରିଥିଲି। ସେ ମୋତେ ଆସିକି ନେବା ପାଇଁ ଚେଷ୍ଟା କରିଥିଲେ ବି, ମୋତେ ଆସିକି ଗାଡ଼ିରେ ବସେଇ ନେଉଥିଲେ। ଗୋଲେଇ ଛକ ପାଖରେ ପହଞ୍ଚିଲା ବେଳକୁ ଏ ଟ୍ରକ୍ ବୋଝେଇ ଗାଡ଼ିଟି ସେଠି ଛିଡ଼ା ହେଇଥିଲା।
କେଉଁ ଗୋଲେଇ ଛକ?
ଫାୟାର ଷ୍ଟେସନ ଗୋଲେଇ ଛକ ପାଖରେ।
କ'ଣ ଯାଉଥିଲା?
ସେଥିରେ କ'ଣ ଯାଇଥିଲା ଆମେ ଦେଖିନୁ। ସେ ଅଲଗା ଗୋଟେ କୌଣସି ଗାଡ଼ି ସହିତ ଟକ୍କର ଖାଇକି ତାଙ୍କ ତାଙ୍କ ଭିତରେ ଝଗଡ଼ା ଘାଣ୍ଟି ଲାଗିଥିଲେ। ଏଠି ଆମେ ଛିଡ଼ା ହେବା ଫଳରେ ଦେଖିଲୁ ଗୋରୁ ଘଡ଼ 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 ତାଙ୍କ ଖୁରା ସବୁ ସାଉଣ୍ଡ ହେଉଥିଲା। ସେ ପାଲ ଖୋଲିକି ଦେଖିଲା ବେଳକୁ ଗୋରୁ ଗୋମାତା ଅଛନ୍ତି। ସେଠୁ ଆମେ ଯେତେବେଳେ ଦେଖିଲୁ, ସେ ଆମକୁ ବି ଦେଖିଦେଲେ, ଗାଡ଼ି ଷ୍ଟାର୍ଟ କରିକି ଆଗକୁ ବଢ଼େଇକି ନେବା ପାଇଁ ଚେଷ୍ଟା କଲେ। ତ ଆମେ ସେଠି ଯାଇକି ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ବନ୍ଦ କରିଦେଇଥିଲୁ, ଚାବି ଛଡ଼େଇକି ନେଇଯାଇଥିଲୁ। ତ ସେଠୁ ସାଙ୍ଗେ ସାଙ୍ଗେ ଆମେ ଯାଜପୁର ରୋଡ଼ ବ୍ୟାସନଗର ଆଇଆଇସି ସାର୍ଙ୍କୁ ଇନଫର୍ମେସନ୍ କଲୁ, ଆଉ ଗାଡ଼ି ବି ସେଠିକି ନେଇଯାଇଥିଲୁ। ଗାଡ଼ି ତାଙ୍କ କବ୍ଜାରେ ନେଇକି ରଖିଥିଲୁ। ରଖିଲା ପରେ ମଧ୍ୟ ରାତି ଘଣ୍ଟା ଦେଢ଼ ଘଣ୍ଟା ପରେ କହିଲେ କି ଆଇଆଇସି ସାର୍, ସେଇଠି ରଖିଦିଅ ଗାଡ଼ି, କୋରେଇ ଥାନାରେ ନେଇକି ହ୍ୟାଣ୍ଡ ଓଭର କର। କୋରେଇ ଥାନାରେ ହ୍ୟାଣ୍ଡ ଓଭର ଫୋନ୍ କରିଥିଲୁ, ସାର୍ କହିଲେ କି ଆମେ ଯାଇ ପହଞ୍ଚୁଛୁ। ସେଇ ଘଣ୍ଟାଟେ ଭିତରେ ବି ତାଙ୍କର ଦୁଇ ଦୁଇଟି ଫୋର୍ ହ୍ୱିଲର୍ ଆସି ସେ ଗାଡ଼ିକି ଫେର ନେବା ପାଇଁ ଚେଷ୍ଟା କଲେ। ଆମେ ତାଙ୍କୁ ଫେର ଅଟକେଇଲୁ, ଆଉ ସେ ଫଲ୍ସ ଫାୟାରିଂ ବି ମଧ୍ୟ କଲେ। ଆଉ ଆମେ ହିନ୍ଦୁ ହେଇକି ବି ଏଠି ହିନ୍ଦୁସ୍ତାନ ମାଟିରେ ଆମକୁ ଭୟ ଲାଗୁଛି ରହିବା ପାଇଁ। ଆମେ ହିନ୍ଦୁ ବୋଲି ଆମେ ପରିଚୟ ଦେବା ପାଇଁ ବି ଆମକୁ ଭୟ ଲାଗୁଛି। ଏଠି ପ୍ରଶାସନ, ପୋଲିସ ପ୍ରଶାସନ ଇଏ ଏଠି କୌଣସି ସାହାଯ୍ୟ ସହଯୋଗ କରୁନାହାନ୍ତି। ତ ବେଆଇନ ଭାବେ ଗୋଚାଲାଣ ହେଉଛି ଏଠି।
ଯେ ଗୋଟେ କଥା କହିବା କି, କିଛି ଦିନ ପୂର୍ବରୁ ଗୋଟେ ବ୍ରଜନଗର ଠାରେ ଓଲଟିଥିଲା ଗୋଟେ ଗାଡ଼ି, ଯେଉଁଥିରେ କି 15ଟା ଗୋରୁ ମରିଥିଲେ। ବର୍ତ୍ତମାନ ପୁଣି ସେଇଭଳିଆ, ୟାକୁ ନେଇକି ବର୍ତ୍ତମାନ ପୋଲିସ ପ୍ରଶାସନ ପୁରା ନିଷ୍କ୍ରିୟ ଭଳି ଲାଗୁଛି, କ'ଣ କହିବେ?
ତ ସେ ବିଷୟରେ ମୋର କିଛି ଜ୍ଞାନ ନାହିଁ, ମୁଁ କହିପାରିବିନି।
ଜୟ ଶ୍ରୀରାମ। ମୋ ନାଁ ସୁବ୍ରତ କୁମାର ସାହୁ, ବ୍ୟାସନଗର ବଜରଙ୍ଗ ଦଳ ସହ ସଂଯୋଗ।
ଗତକାଲି ବିଳମ୍ବିତ ରାତିରେ ଆପଣଙ୍କ ଦ୍ୱାରା ଗୋଟେ ଗୋରୁ ଗାଡ଼ିକୁ ଜବତ କରାଯାଇଛି। କିଭଳି ଥିଲା ସେ ରାତିର ଭୟଙ୍କର ଘଟଣା, କ'ଣ କହିବେ ଆଉ?
ଗତକାଲି ରାତିରେ ମୋ ସାଙ୍ଗ ଗୋଲେଇ ଛକ ଫାୟାର ଷ୍ଟେସନ ପାଖରେ ପହଞ୍ଚି ମୋତେ କଲ୍ କଲେ, ମୋ କତିରେ ବାଇକ୍ ନାହିଁ, ମୋତେ ଆସ ଟିକେ ଘରେ ଛାଡ଼ିଦେବୁ। ମୁଁ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ଯାଇ ତାକୁ ଯେତେବେଳେ ନେଇକି ଆସିଲି, ଗୋଟେ ମାଲ ବୋଝେଇ ଟ୍ରକ୍, ସିଏ କ'ଣ ଭାବିଲେ ଆମେ ଜାଣିନୁ, ଆମ ଉପରକୁ ସଡ଼ନ୍ ଚଢ଼େଇ ଦେବାକୁ ପ୍ରୟାସ କଲା, ଯାହାଫଳରେ ଗାଡ଼ିଟି ପଡ଼ିଗଲା ଏବଂ ଭାଙ୍ଗିଗଲା, ଆମ ଗାଡ଼ି ବି ଭାଙ୍ଗିଗଲା। ପବ୍ଲିକ୍ ସାହାଯ୍ୟରେ ସେ ଗାଡ଼ିକି ଆମେ ଅଟକାଇଲୁ। ଅଟକାଇଲା ପରେ ପବ୍ଲିକ୍ ଯେତେବେଳେ ଆମେ ପବ୍ଲିକ୍ ମାନେ ଡ୍ରାଇଭରକୁ ତଳକୁ ଡାକିଲେ, ଡାକିଲା ପରେ କେତେ ନିଶା ଖାଇଛୁ, ଚାଲ ଥାନାରେ ଦେଇଦେବା ଗାଡ଼ି, ଆଲୋଚନା ହେଲା। ତାପରେ ଖଡ଼ଖାଡ଼ ଖଡ଼ଖାଡ଼ ଧଡ଼ଧଡ଼ ଆବାଜ ହେଲା। ସେଇଠୁ ପବ୍ଲିକ୍ କହିଲେ କି ଦେଖିଲ ଭାଇ, ଗାଡ଼ିରେ କ'ଣ ଲୋଡ଼ ହେଇଛି। ଯେତେବେଳେ ପାଲ ଟେକି ଆମେ ଦେଖିଲୁ, ଶହ ଶହ ଗୋରୁ ବନ୍ଧା ହେଇଛନ୍ତି ଭିତରେ।
ତ ଜଣେ ବଜରଙ୍ଗ ଦଳ ହିସାବରେ ଆପଣ କ'ଣ କଲେ?
ତାପରେ ଆମେ ଯାଜପୁର ରୋଡ଼ ଆଇଏସ୍କୁ ଫୋନ୍ କଲୁ କି ସାର୍, ଏମିତି ଗୋଟେ ଗୋରୁ ବୋଝେଇ ଗାଡ଼ି ଆମକୁ ସାଇଡ଼୍ ମାରିଦେଲା, ମାରି ଦେଇଥାନ୍ତା, ଆଉ ଆପଣଙ୍କ ଥାନା କଷ୍ଟଡ଼ି ଭିତରେ ଆମେ ନେଇକି ଯାଉଛୁ। ସାର୍ କହିଲେ କେଉଁ ଏରିଆରେ ଯାଉଛି? ନା ସାର୍, କୋରେଇରେ। ତାପରେ ସାର୍ଙ୍କ କଷ୍ଟଡ଼ି ଭିତରେ ରଖିଲୁ ଯାଜପୁର ରୋଡ଼ ଥାନା ପାଖରେ। ରଖିଲା ପରେ ଦୁଇଟି ଗାଡ଼ି ଆସିଲା, ଗୋଟେ ହେଉଛି ସ୍କର୍ପିଓ ଗାଡ଼ି ହ୍ୱାଇଟ୍ କଲର୍, ଆଉ ଗୋଟେ ହୋଣ୍ଡା ସିଟି। ଆଗ ପଛ ହେଲେ, ହେଲା ପରେ ତାପରେ ଥାନା ହେଫାଜତରେ ଗାଡ଼ି ଥିଲା ପରେ ବି ତାଙ୍କର ଏତେ ସାହସ, ଗୋଟେ ଡୁପ୍ଲିକେଟ୍ ଚାବି ଆଣି ଗାଡ଼ି ଷ୍ଟାର୍ଟ ମାରି ଏତେ ସ୍ପିଡ଼ରେ ଆଣିଲେ। ଆଣିଲା ପରେ ଯାହାଫଳରେ ଆମେ ବହୁତ କଷ୍ଟରେ ସେ ଗାଡ଼ିଟି ଅଟକେଇଲୁ। ଅଟକେଇଲା ପରେ କିଛି ବାଟକୁ ଯାଇଛନ୍ତି କି ନାହିଁ, ସେ ଗଛ ମୂଳେ ଦୁଇ ରାଉଣ୍ଡ ଫାୟାରିଂ କଲେ, ଯାହାକି ଆମେ ଭୟଭୀତ ହେଇ ଥାନା ଭିତରୁ ଦୌଡ଼ି ପଳେଇଲୁ। ସାଙ୍ଗେ ସାଙ୍ଗେ କୋରେଇ ଆଇସ୍କୁ ପୁଣି ଫୋନ୍ କଲୁ। କୋରେଇ ଆଇସ୍ କହିଲେ ମୁଁ ସାଙ୍ଗେ ସାଙ୍ଗେ PCR ପଠାଉଛି, ଆପଣମାନେ ସେଠି ଥାଆନ୍ତୁ। ଯାହାଫଳରେ କି ଥାନା ହେଫାଜତରେ ଦେଲୁ ସେ ଟ୍ରକ୍ଟି।
ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ଗଲେ ଯାଜପୁର ଜିଲ୍ଲାରେ ବାରମ୍ବାର ଏଇଭଳିଆ ଗୋରୁ ଚାଲାଣ ହେଉଛି, ଆଉ ଗୋରୁ ଗାଡ଼ି ବି ଗୋଟେ ମାନେ ଓଲଟ ଥିଲା, ତାକୁ ନେଇ କ'ଣ କହିବେ ଆଉ?
ଏଠି ତ ନିର୍ଭୟରେ ଗୋ ଚାଲାଣୀ ମାନେ, ମାଫିଆ ମାନେ ଦାଦାଗିରି ଯେମିତି ସିଂହର ଆବାଜ କରିକି ଯାଉଛନ୍ତି, ତାକୁ ହିନ୍ଦୁ ଏଠି ପ୍ରଶାସନ ଦେଖିଲେ ବି ନ ଦେଖିଲା ପରି ହେଉଛି। କାହା ସାହସରେ ଏମିତି କରୁଛନ୍ତି, କାହାର ତାଙ୍କ ମୁଣ୍ଡରେ ହାତ ଅଛି, ସେ କଥା ଆମକୁ ଜଣା ନାହିଁ। ଏ ଯଦି ଆଗାମୀ ଦିନରେ ନ ରୋକାଯାଏ କି ଗୋ ମାଫିଆ ମାନେ ସଚେତନ ନ ହୁଅନ୍ତି, ଆଗାମୀ ଦିନରେ ବଜରଙ୍ଗ ଦଳ ପୁରା କଠୋର ଜବାବ ଦେବ।
ଗୋ ତସ୍କରମାନେ ସବୁ ସେମାନେ ଆଣିକି ଗୋରୁ ବେପାର କରୁଛନ୍ତି। ସେମାନଙ୍କୁ ଆମେ ଚାହୁଁଛୁ ଯେ ସେଇଭଳିଆ ସେ ଯେଉଁ ଗୋମାତାମାନଙ୍କୁ ଆଣିକି ଆମ ଗୋଶାଳାରେ ଛାଡ଼ିଲେ ଆମେ ତାଙ୍କର ଯତ୍ନ ନେଇପାରିବୁ ଏବଂ ସେଇଟା ହେଉଛି ଗୋଶାଳାର ପରମ ସୌଭାଗ୍ୟ ବୋଲି ମୁଁ ମନେ କରିବି। ଆଉ ଆଜି ଏଇ ଯେଉଁ ମାନେ ମୁଁ ଦେଖୁଛି, ସେଇ ଯେଉଁ ଗାଡ଼ିରେ ଲୋଡ଼୍ କରି ଆଣିଛନ୍ତି, ଆପଣମାନେ ସମସ୍ତେ ମଧ୍ୟ ଦେଖିବେ କି ନୃଶଂସ ଭାବରେ ମାନେ ଚାରିଟା ଗୋଡ଼ ଅନ୍ୟ ଚାରିଟା ଗୋଡ଼ ଗାଈଙ୍କ ଗୋଡ଼ରେ ବନ୍ଧା ହେଇଛି। କି ଯନ୍ତ୍ରଣାରେ ସେମାନେ ଆସୁଛନ୍ତି ଆମେ ଦେଖୁଛୁ। ଏଠି ଯେ ଆମର ସେ ପାଖରେ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଯୁବକମାନେ ଜୁଟିଗଲେ ସାଙ୍ଗେ ସାଙ୍ଗେ ତାଙ୍କୁ ସବୁ ଗୋଟି ଗୋଟିକି ଅନଲୋଡ଼ କରିକି ଏଠି ରଖୁଛନ୍ତି। ସେ ଭାରି ଯନ୍ତ୍ରଣାଦାୟକ ସେଗୁଡ଼ା ହେଉଛି। ଆଇନରେ ବହୁତ ଧାରା ସବୁ ରହିଛି, ଯାହାଫଳରେ କି କିନ୍ତୁ ଗୋଟିଏ କ'ଣ ହେଉଛି, ସେମାନଙ୍କୁ ଯେଉଁମାନଙ୍କ ବିଲ୍ ଫିଲ୍ ଦେଖାଉଛନ୍ତି ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ ଗାଈ ଗୁଡ଼ାକ ମଧ୍ୟ ରିଲିଜ୍ କରି ନେଇ ପଳେଇ ଯାଆନ୍ତି। ତେଣୁ ସରକାରଙ୍କୁ ମଧ୍ୟ ନିବେଦନ କରିବୁ ଯେ ସେଇଭଳି ଯେମିତି ସେମାନେ ଆଉ ସେ ଗାଈକି ନ ନେଇପାରିବେ, ସେଇଭଳିଆ କିଛି ବନ୍ଦୋବସ୍ତ କଲେ, ଯଦି ସେଇଟା ପାସ୍ କରନ୍ତେ ଆଇନରେ କିମ୍ବା ବିଧାନସଭାରେ, ତାହେଲେ ସେଇଟା ବହୁତ ଭଲ ହୁଅନ୍ତା। ତେଣୁ ଆମେ ଆଶା କରିବା ସମସ୍ତେ କେମିତି ଗୋ ସମ୍ପଦର ସୁରକ୍ଷା କରିବା ଏବଂ ସେଥିପାଇଁ ଗୋଶାଳା ସବୁବେଳେ ତତ୍ପର ପ୍ରକାଶ କରିଛି ଏବଂ ସବୁବେଳେ ମଧ୍ୟ ସେ ଆପଣମାନଙ୍କୁ ଯେତେବେଳେ ଆସିକି ଏଇଭଳିଆ କର୍ମରେ ସବୁବେଳେ ଆମେ ସାହାଯ୍ୟ କରିବୁ। ଧନ୍ୟବାଦ।
କୋରାଇରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।